ରାଜ୍ୟରେ ବର୍ତ୍ତମାନ କିଭଳି ଭାବରେ ପରିସ୍ଥିତି ରହିଛି? ଆଜି ରାଜ୍ୟରେ ପୁଣି 7 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ଭଦ୍ରକ ଏବଂ 2 ଜଣ ବାଲେଶ୍ୱର ଜିଲ୍ଲାର ବୋଲି ଜଣାପଡ଼ିଛି। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ତେବେ ବାଲେଶ୍ୱରରେ ଚିହ୍ନଟ 2 କରୋନା ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 2 ବର୍ଷର ଝିଅ। 2 ବର୍ଷର ଝିଅ ଜଣକ 68 ନମ୍ବର କରୋନା ପଜିଟିଭ କେସ୍। ଶିଶୁ ନୀଳଗିରି ଅଞ୍ଚଳର ବୋଲି ଜଣାପଡ଼ିଛି, ଯାହା ଏକ ଚିନ୍ତାର ବିଷୟ। ଛୋଟ ଝିଅଟି କେଉଁଠୁ ସଂକ୍ରମଣ ହେଲା ତାକୁ ନେଇ ଖୋଲତାଡ଼ ଚାଲିଛି। ସେପଟେ 67 ନମ୍ବର ଆକ୍ରାନ୍ତ ଜଣକ 32 ବର୍ଷ ବୟସ୍କ ପୁରୁଷ। ଏମାନଙ୍କ ଉପରେ ଅଧିକ ତଥ୍ୟ ସଂଗ୍ରହ କରୁଛି ଜିଲ୍ଲା ପ୍ରଶାସନ। ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଏବଂ ଟ୍ରାଭେଲ ହିଷ୍ଟ୍ରି ଜଣାପଡ଼ିବା ପରେ ସମ୍ପୃକ୍ତ ଲୋକଙ୍କୁ କ୍ୱାରେଣ୍ଟାଇନକୁ ପଠାଇବା ପାଇଁ ବ୍ୟବସ୍ଥା କରାଯିବ। ସେହିପରି ବାଲେଶ୍ୱରରେ 2 ଆକ୍ରାନ୍ତଙ୍କ ଡିଟେଲ୍ସ ଜଣାପଡ଼ିବା ପରେ ଜିଲ୍ଲା ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବ। ଉପଜିଲ୍ଲାପାଳଙ୍କ ସହ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବ୍ରଜ ପାଣି।
ମାତ୍ର 2.5 ବର୍ଷର ଶିଶୁକନ୍ୟାକୁ ଏହି ହୋଇଥିବା ବେଳେ ଗାଁରେ ଏକ ପ୍ରକାର ଆତଙ୍କ ଖେଳିଯାଇଛି। ଆପଣ ଦେଖିପାରୁଥିବେ, ଏଇ ଗାଁରେ ବର୍ତ୍ତମାନ ପ୍ରଶାସନ ତରଫରୁ ଜିଲ୍ଲାପାଳ, ଉପଜିଲ୍ଲାପାଳ, SDPO, police ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ଆସିକି ଗାଁକୁ ସାନିଟାଇଜ ଆରମ୍ଭ କରିସାରିଲେଣି। ଏବଂ ଏବେ ଆମ ପାଖରେ ଅଛନ୍ତି ନୀଳଗିରି ଉପଜିଲ୍ଲାପାଳ। ଆମେ ତାଙ୍କୁ ପଚାରି ବୁଝିବା ବର୍ତ୍ତମାନ କ'ଣ କ'ଣ ପଦକ୍ଷେପ ନିଆଯାଉଛି। ସାର୍, ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ତରଫରୁ କ'ଣ କ'ଣ ପଦକ୍ଷେପ ନିଆଯାଉଛି ଯେତେବେଳେ ଚିହ୍ନଟ ହେଲା 2.5 ବର୍ଷ ଶିଶୁକନ୍ୟା?
ଆମେ ବର୍ତ୍ତମାନ ଆଗେ ସେ ତିନିଟା ଯେଉଁ 9, 10, 11 ୱାର୍ଡ଼କୁ ବର୍ତ୍ତମାନ ଆମେ ସିଲ୍ କରୁଛୁ। ତାପରେ ଏ ଏରିଆଟାକୁ ଆମେ ସାନିଟାଇଜ୍ କରିବୁ। ତା ସହିତ ତାର କଣ୍ଟାକ୍ଟ ଟ୍ରେସିଂ ପାଇଁ ଆମେ ବର୍ତ୍ତମାନ ତା ପାଖରୁ ଡାଟା ସଂଗ୍ରହ କରିବୁ ଏବଂ ଆମେ ଗୋଟେ ଗେଟ୍ ରଖିବୁ ଯେଉଁଠିକି ବାଉଁଶ ବଣିଆ ଛକ ପାଖରେ କି ସେପଟେ ଆମେ ଭେଣ୍ଡର ମାଧ୍ୟମରେ କିଛି ଦରକାରୀ ଜିନିଷ ଯଦି ଆବଶ୍ୟକ ପଡ଼ିବ ତେଣୁ ଆମେ ତାଙ୍କୁ ଦେବାର ବ୍ୟବସ୍ଥା କରିବୁ।
ଟ୍ରାଭେଲ ହିଷ୍ଟ୍ରି ମିଳିଛି?
ଟ୍ରାଭେଲ ହିଷ୍ଟ୍ରି କିଛି ମିଳିନାହିଁ, ଯେହେତୁ ସେ 2.5 ବର୍ଷର ପିଲା, ତାର ବାପା ମା କହୁଛନ୍ତି କୁଆଡ଼େ ଯାଇନାହାନ୍ତି। ତେଣୁ ଆମେ ସେଇଥିପାଇଁ ସେ କଲେକ୍ସନ୍ ପାଇଁ, ଆମେ ଡାଟା କଲେକ୍ସନ୍ ପାଇଁ ଆମେ ବର୍ତ୍ତମାନ କରିବୁ, ତାପରେ ଯାଇ ଜଣାପଡ଼ିବ।
ଯାହା ଉପଜିଲ୍ଲାପାଳ କହୁଥିଲେ ଯେ କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ, ମାତ୍ର 2.5 ବର୍ଷ ଶିଶୁକନ୍ୟା, ସେ କୌଣସି ପରିବାର ଲୋକ ବାହାରକୁ ବି ଯାଇନାହାନ୍ତି ଏବଂ ପ୍ରଶାସନ ତରଫରୁ ବ୍ୟାପକ କାର୍ଯ୍ୟାନୁଷ୍ଠାନ ବି ନିଆଯାଇଛି, ଗାଁକୁ ସିଲ୍ ବି କରିଦିଆଯାଇଛି ଏବଂ ଅଞ୍ଚଳବାସୀଙ୍କୁ ଲୋକ ଏକ ପ୍ରକାର ସଚେତନର ବାର୍ତ୍ତା ଦିଆଯାଇଛି ଏବଂ ସମସ୍ତଙ୍କୁ କୁହାଯାଇଛି ଯେ ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ଯେହେତୁ ନୀଳଗିରି ଆଦିବାସୀ ବହୁଳ ଅଞ୍ଚଳରେ ଏଇଟା ପ୍ରଥମ କରି ହୋଇଛି, ତେଣୁ ଏଭଳି ଅଘଟଣ ଯେପରି ଆଗକୁ ନଯାଏ ଏ ପ୍ରତି ସଜାଗ ଦେବା ପାଇଁ ସେମାନେ ନିର୍ଦ୍ଦେଶ ଦେଇଛନ୍ତି। ନୀଳଗିରି ବ୍ରଜକିଶୋର ପାଣି।